ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଶୁଣାଣି ଆରମ୍ଭ। ଶୁଣାଣି କରୁଛନ୍ତି ବିଚାରପତି ରଘୁବୀର ଦାସ। ପୁରୀ ସର୍କିଟ ହାଉସ୍ରେ ଏହି ଶୁଣାଣି ଚାଲିଛି। ମନ୍ଦିର ପ୍ରଶାସନ, ଜିଲ୍ଲାପାଳ ସେମାନଙ୍କ ପକ୍ଷ ରଖିବେ। ଏହା ସହିତ ଆହ୍ୱାନ କରାଯାଇଥିବା ସତ୍ୟପାଠ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିବେ କମିଶନ। ଆଜି ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସର୍କିଟ ହାଉସ୍ ଯାଇ ଶୁଣାଣି ଆରମ୍ଭ ହୋଇଛି। ଚାବି ହଜିବା ପ୍ରସଙ୍ଗରେ ବିଚାରପତି ସ୍ତରୀୟ ତଦନ୍ତ କମିଶନର ଦାୟିତ୍ୱ ନେବା ପରେ ଏହା ରଘୁବୀରଙ୍କର ପ୍ରଥମ ପୁରୀ ଗସ୍ତ। ଶ୍ରୀମନ୍ଦିର ଭିତର ଭଣ୍ଡାରର ଚାବି ହଜିବା ଏବଂ ପରେ ମିଳିବା ନେଇ ବହୁ ବାଦ ବିବାଦ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର।
ଆଜି ହେଉଛି ପ୍ରାରମ୍ଭ। ଯେଉଁମାନେ ସବୁ ଆସିଥିବେ, ଯେଉଁମାନେ ଏଫିଡେଭିଟ୍ ଦେଇଛନ୍ତି, ସେମାନେ ବି ଆସିଥାଇ ପାରନ୍ତି। ତାଙ୍କ ସାଥିରେ ଡିସ୍କସନ୍ କରାହେବ। ଭବିଷ୍ୟତ କାର୍ଯ୍ୟପନ୍ଥା ଆଜି ନିର୍ଦ୍ଧାରଣ କରାହେବ। ଆଜି ବିଶେଷ କିଛି ନାହିଁ। ତା ଭବିଷ୍ୟତରେ ପୁଣି ଦରକାର ପଡ଼ିଲେ ପୁଣି ମନ୍ଦିର ରତ୍ନଭଣ୍ଡାରକୁ ଯିବାକୁ ପଡ଼ିପାରିଲେ ଯିବୁ, ତାପରେ ଆଉ ମିଟିଂ ହେବ, ପୁଣି ସାକ୍ଷୀ ଗ୍ରହଣ ହେବ। ତ ଆଜି ଗୋଟେ ପ୍ରାରମ୍ଭିକ।
ତେବେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଶୁଣାଣି ଆରମ୍ଭ ହୋଇଛି। ଶୁଣାଣି କରୁଛନ୍ତି ବିଚାରପତି ରଘୁବୀର ଦାସ। ପୁରୀ ସର୍କିଟ ହାଉସ୍ରେ ଏହି ଶୁଣାଣି ଚାଲିଥିବା ନେଇ ସୂଚନା ରହିଛି। ମନ୍ଦିର ପ୍ରଶାସନ, ଜିଲ୍ଲାପାଳ ଏହି ଶୁଣାଣି ବେଳେ ସେମାନଙ୍କର ପକ୍ଷ ରଖିବେ। ଏହା ସହିତ ଆହ୍ୱାନ କରାଯାଇଥିବା ସତ୍ୟପାଠ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ କମିଶନ ଆଲୋଚନା କରିବେ। ଆଜି ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସର୍କିଟ ହାଉସ୍ ଯାଇ ଶୁଣାଣି ଆରମ୍ଭ କରିଛନ୍ତି। ତେବେ ଚାବି ହଜିବା ପ୍ରସଙ୍ଗରେ ବିଚାରପତି ସ୍ତରୀୟ ତଦନ୍ତ କମିଶନର ଦାୟିତ୍ୱ ନେବା ପରେ ଏହା ରଘୁବୀରଙ୍କର ପ୍ରଥମ ପୁରୀ ଗସ୍ତ। ଶ୍ରୀମନ୍ଦିର ଭିତର ଭଣ୍ଡାରର ଚାବି ହଜିବା ଏବଂ ପରେ ମିଳିବା ନାହିଁ ବହୁ ବାଦ ବିବାଦ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର, ଯାହାଫଳରେ ଆଜି ପ୍ରଥମ କରି ପୁରୀରେ ପହଞ୍ଚିଛନ୍ତି କମିଶନ ଏବଂ ଶୁଣାଣି ମଧ୍ୟ ଆରମ୍ଭ ହୋଇଥିବା ନେଇ ସୂଚନା ରହିଛି। ଏନେଇ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଶୁଣାଣି ଆରମ୍ଭ ହୋଇସାରିଛି, କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା କେବେ ପୁରୀରେ ଜଷ୍ଟିସ ରଘୁବୀର ଦାସଙ୍କର ଆରମ୍ଭ ହବ, ଶୁଣାଣି ଆରମ୍ଭ ହବ। ଆଜି ସେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ସକାଳ ପ୍ରାୟ 9:30 ସମୟରେ ଜଷ୍ଟିସ ରଘୁବୀର ଦାସ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାପରେ ପରେ ଆସି ଆଜି ପୁରୀ ସର୍କିଟ ହାଉସ ରହିଛି, ସର୍କିଟ ହାଉସରେ ଶୁଣାଣି ଆରମ୍ଭ କରାଯାଇଛି ଏବଂ ଯୋଉ ଶୁଣାଣି ପ୍ରକ୍ରିୟା ଥିଲା ସେଠାରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ପ୍ରଦୀପ୍ତ ମହାପାତ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସପି ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ କୁହାଯାଏ ଯାହା ସୂଚନା ମିଳିଛି 4 ଜଣ ତାଙ୍କର ପକ୍ଷ ରଖିଥିଲେ, ସେ ଚାରି ଜଣଙ୍କଠାରୁ ଆଜି ଶୁଣାଣି କରାଯିବ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ସାଧାରଣ ଲୋକ ଯେଉଁମାନେ ପକ୍ଷ ରଖିଥିଲେ ସେମାନେ ମଧ୍ୟ ଶୁଣାଣି କରାଯିବ ଗୋଟେ କରାଯାଉଛି। କିନ୍ତୁ ଯାହା ରହିଛି ଆମେ କହିପାରିବା ସମସ୍ତ ନଜର ରହିଛି ଯୋଉ ଗତ 4 ତାରିଖ ଦିନ ଯୋଉ ମିଳିଥିଲା ଯୋଉ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା, ତାପରେ ଜୁନ 13 ତାରିଖରେ ଯୋଉ ଚାବି ମିଳିଲା, ଟ୍ରେଜେରୀରୁ ମିଳିଲା, ଯୋଉ ଚାବି ମିଳିଲା, ସେ ପ୍ରସଙ୍ଗ ଯୋଉ ଏନଭଲପ ଭିତରେ ସେ ଚାବି ଥିଲା, ଏନଭଲପକୁ ଆଜି ମଧ୍ୟ ଖୋଲା ଯାଇପାରେ ଏବଂ ଯୋଉ ଅତିରିକ୍ତ ଜିଲ୍ଲାପାଳ ଯେହେତୁ ତାଙ୍କ ହାତରେ ଚାବି ମିଳିଥିଲା ତାକୁ ମଧ୍ୟ ଆଜି ପଚରାଉଚରା କରିବାର ଯୋଉ ରହିଛି ତମାମ ପ୍ରସଙ୍ଗ ରହିଛି। ତେବେ ନିଶ୍ଚିତ ଭାବେ କହିପାରିବା ଯୋଉ ଶୁଣାଣି ପ୍ରକ୍ରିୟା ଶେଷ ହେଲା ପରେ ଗୋଟେ କଣ ରହୁଛି ଏବଂ ତାର ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା। ପରବର୍ତ୍ତୀ ସମୟରେ ପୁଣି ରାୟ ରହିଛି, ରାୟରେ କଣ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ ତଥ୍ୟ ଦେଉଛନ୍ତି ଯେ ଶୁଣାଣି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଏହି ଶୁଣାଣି ପରେ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯିବ ବା କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଏହି ଶୁଣାଣି ପରେ ନିହାତି ଭାବରେ ଜଣାପଡ଼ିବ। କିନ୍ତୁ ଅନ୍ୟପକ୍ଷରେ କୁହାଯାଉଛି ଯେ ଆହ୍ୱାନ କରାଯାଇଥିବା ସତ୍ୟପାଠ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ, ତ ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିବା ଜଷ୍ଟିସ ରଘୁବୀର ଦାସ କେବଳ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ କମିଶନ ଯୋଉ ମୁଖ୍ୟମନ୍ତ୍ରୀ କମିଶନ ଗଠନ କରିଛନ୍ତି ତାଙ୍କର ଗୁରୁ ଦାୟିତ୍ୱ ରହିଛି। ଜଷ୍ଟିସ ରଘୁବୀର ଦାସଙ୍କ କେବଳ ସେଇ ଚାବି ପ୍ରସଙ୍ଗକୁ ନେଇକି ରହିଛି ଏବଂ ସେଇ ଚାବି ପ୍ରସଙ୍ଗକୁ ନେଇକି ମଧ୍ୟ ଆଜି ଶୁଣାଣି ଆରମ୍ଭ ହୋଇଛି। ଏବଂ କୁହାଯାଇପାରେ ଅନ୍ୟପଟେ କହିବା ଯୋଉ ଆଜି ଯେତେବେଳେ ଶ୍ରୀମନ୍ଦିର ଯାଇଥିଲେ ଜଷ୍ଟିସ ଯାଇଛନ୍ତି, ତାପରେ ରତ୍ନଭଣ୍ଡାର ସ୍ଥିତି ମଧ୍ୟ ପରଖିଛନ୍ତି, ବାହାରୁ ତାର ରତ୍ନଭଣ୍ଡାର ସ୍ଥିତି ମଧ୍ୟ ପରଖିଛନ୍ତି ଏବଂ ଏ ଯୋଉ ଶୁଣାଣି ରହିଛି ଶୁଣାଣି ସମୟରେ ମଧ୍ୟ ଆଲୋଚନା ହେଇପାରେ ବୋଲି ଯାହା ଜଣାପଡୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଶୁଣାଣି ଆରମ୍ଭ ହୋଇଯାଇଛି। ଶୁଣାଣି କରୁଛନ୍ତି ବିଚାରପତି ରଘୁବୀର ଦାସ ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଶୁଣାଣି ଆରମ୍ଭ ହୋଇଛି, ଯେଉଁଥିରେ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ ସେମାନଙ୍କ ପକ୍ଷ ରଖିବେ।